ବେନାମୀ ସମ୍ପତ୍ତି, ସୁଇସ୍ ଆକାଉଣ୍ଟ, କଳାଟଙ୍କା ଲୁଚେଇବାର ପୁରୁଣା ଠିକଣା। କ୍ରିପ୍ଟୋ କରେନ୍ସି କଳାଟଙ୍କା ଲୁଚେଇବାର ଏବେ ନୂଆ ଠିକଣା। ମୁଦ୍ରା ଅଦୃଶ୍ୟ, କିନ୍ତୁ ମୂଲ୍ୟ ଢେର ଅଧିକ। କଳାଟଙ୍କାରୁ କ୍ରିପ୍ଟୋ ଦେଉଛି ଅଧିକ ଲାଭ। ଆଗରୁ କଳାଟଙ୍କା ଲୁଚାଇବାକୁ ବେନାମୀ ସମ୍ପତ୍ତି କିଣାଯାଉଥିଲା। ବଡ଼ ଲୁଟେରା ସୁଇସ୍ ବ୍ୟାଙ୍କରେ ଖାତା ଖୋଲୁଥିଲେ। କୋଡ୍ ୱାର୍ଡରେ ଅପରେଟ୍ ହେଉଥିଲା ବିଦେଶୀ ବ୍ୟାଙ୍କ ଖାତା। ଏବେ ଦୁନିଆ ବଦଳିଛି। ଡିଜିଟାଲ ଯୁଗରେ ଡିଜିଟାଲ କରପସନ୍। କଳା ଟଙ୍କାକୁ ସୁରକ୍ଷିତ ଓ ସାଇଁ ସାଇଁ ବଢ଼ାଇବାର ନୂଆ ନାଁ ହେଉଛି କ୍ରିପ୍ଟୋ କରେନ୍ସି। ମୁଦ୍ରା ଅଦୃଶ୍ୟ ହାର୍ଡଡିସ୍କରେ କୋଟି କୋଟିର କାରବାର ହେଉଛି। ତଦନ୍ତକାରୀ ସଂସ୍ଥାଙ୍କ ନଜର ଆଢ଼ୁଆଳରେ ରହିବା ପାଇଁ କ୍ରିପ୍ଟୋ କରେନ୍ସି ପାଲଟିଛି ଏବେ ନୂଆ ବିକଳ୍ପ। ଏବେ କିଛି ନେତା ମନ୍ତ୍ରୀ କ୍ରିପ୍ଟୋରେ ଟଙ୍କା ନିବେଶ କରିବା ଜଣାପଡ଼ିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ କେମିତି ଦୁର୍ନୀତିଖୋର କ୍ରିପ୍ଟୋରେ ନିବେଶ କରି ନିଜ କଳାଧନକୁ ବଢ଼ାଇବାରେ ଲାଗିଛନ୍ତି, ତାହା ଜାଣିବା ଆଗରୁ ଜାଣିନିଅନ୍ତୁ ଏହି କ୍ରିପ୍ଟୋ କରେନ୍ସି କ'ଣ। ପ୍ରଥମେ ଜାଣିବା କ୍ରିପ୍ଟୋ କରେନ୍ସି କ'ଣ। କ୍ରିପ୍ଟୋ କରେନ୍ସି ହେଉଛି ଏକ ଅଦୃଶ୍ୟ ମୁଦ୍ରା। ବିଟକଏନ୍, ଇଥେରିୟମ୍, ଟିଥର, ବାଇନାନ୍ସ କଏନ୍, ଡିଜିକଏନ୍ ଭଳି ଭିନ୍ନ ଭିନ୍ନ ନାଁରେ ଏହି ଅଦୃଶ୍ୟ ମୁଦ୍ରା ରହିଛି। ଆଉ ଏଗୁଡ଼ିକର ମୂଲ୍ୟର ମଧ୍ୟ ପାର୍ଥକ୍ୟ ରହିଛି। ଏହି ଅଦୃଶ୍ୟ ମୁଦ୍ରାର ମୂଲ୍ୟ କମ୍ପାନୀର ସେୟାର ଭଳି ପ୍ରତିଦିନ ବଢ଼ୁଛି ଓ କମୁଛି। ତେଣୁ ଏଥିରେ ନିବେଶ କରି ଗୋଟିଏ ପରେ ଗୋଟିଏ ନିଜର ସମ୍ପତ୍ତି ଲୁଚେଇବା ସହ ଅନ୍ୟପଟେ ଟଙ୍କାକୁ ବହୁଗୁଣିତ କରିବାର ସୁଯୋଗ ନିବେଶକଙ୍କ ପାଇଁ ରହୁଛି। ନିୟାମକ ସଂସ୍ଥା ନାହିଁ। କ୍ରିପ୍ଟୋ କରେନ୍ସି ବଜାରର ବଡ଼ ଅସୁବିଧା ହେଲା, ଏହି ବଜାରକୁ ନିୟନ୍ତ୍ରଣ କରିବାକୁ ରିଜର୍ଭ ବ୍ୟାଙ୍କ କିମ୍ବା ସେବି ଭଳି କୌଣସି ନିୟାମକ ସଂସ୍ଥା ଏପର୍ଯ୍ୟନ୍ତ ସୃଷ୍ଟି ହୋଇନାହିଁ। ତେଣୁ କଳା ଟଙ୍କା ଖଟାଇବା ପାଇଁ ଏକ ଉତ୍ତମ ମାଧ୍ୟମରେ ପରିଣତ ହୋଇଗଲାଣି ବୋଲି କୁହାଯାଉଛି। ଫଳରେ କ୍ରିପ୍ଟୋ କରେନ୍ସି ବଜାରର ଆକାର ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଯଦିଓ କେତେକ ସମୟରେ ନିବେଶ କରୁଥିବା ବ୍ୟକ୍ତି କ୍ଷତି ସହୁଛନ୍ତି, ତଥାପି ଅଧିକାଂଶ ବ୍ୟକ୍ତି ଲାଭ ଆଶାରେ ସଟ୍ଟା ବଜାରରେ ପ୍ରବେଶ କରୁଛନ୍ତି। ମୁଖ୍ୟତଃ ଏଥିରେ ନିବେଶ କଲେ ନିବେଶକଙ୍କ ପରିଚୟ ପଦାକୁ ଆସୁନି। ଆହୁରି ସୁନା, ଜମି, ସେୟାର, ମ୍ୟୁଚୁଆଲ ଫଣ୍ଡ ଆଦି ତୁଳନାରେ ଏଥିରେ ବହୁ ଅଧିକ ରିଟର୍ଣ୍ଣ ମଧ୍ୟ ପାଉଥିବା ଲୋକ କହୁଛନ୍ତି। ଏଥିପାଇଁ ଏଥିରେ ନିବେଶ କରିବାକୁ ଲୋକମାନେ ଅଧିକ ଆଗ୍ରହୀ ଏବଂ କଳା ଟଙ୍କାଧାରୀମାନଙ୍କ ପାଇଁ ବଳିଷ୍ଠ ମାଧ୍ୟମ ପାଲଟିଛି ଏହି କ୍ରିପ୍ଟୋ କରେନ୍ସି। Bureau report, Nandighosh digital.